ଜୟ ଶିବଶଙ୍କର, ଜୟ ଭୋଳାନାଥ। ଶିବପୁରାଣ ଅନୁସାରେ ପ୍ରତିଦିନ ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇବା ଦ୍ୱାରା ସୁଖ ସମୃଦ୍ଧି, ଧନ ଦୌଲତର ଆଶୀର୍ବାଦ ମିଳିଥାଏ। ଏହା ସହିତ ଅକାଳ ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ଯଦି ଭଗବାନ ଶିବଶଙ୍କରଙ୍କୁ ଭକ୍ତି କରୁଥିବେ, ତେବେ ଭିଡ଼ିଓଟିକୁ ପୂରା ଦେଖନ୍ତୁ। ଭୋଳା ଶଙ୍କରଙ୍କୁ ମାନୁଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶିବଶଙ୍କର ଲେଖନ୍ତୁ। ଭଗବାନ ଶିବଙ୍କ ଉପରେ ଗୋଟେ ଲୋଟା ଜଳ ଚଢ଼ାଇବା ଦ୍ୱାରା ପ୍ରଭୁ ଭୋଳାଶଙ୍କର ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିର ସମସ୍ତ ଇଚ୍ଛାକୁ ପୂରଣ ମଧ୍ୟ କରିଥାନ୍ତି। ସୋମବାର ଦିନ ଭଗବାନ ଶିବଙ୍କର ପ୍ରିୟ ବାର ଅଟେ। ସୋମବାର ଦିନ ଭୋଳା ଶଙ୍କରଙ୍କୁ ପୂଜା କରିବା ଦ୍ୱାରା ପ୍ରତ୍ୟେକ ସଙ୍କଟରୁ ମୁକ୍ତି ମିଳିଥାଏ ଓ ସୁଖ ସମୃଦ୍ଧି ପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ପ୍ରତିଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଭଗବାନ ଶିବଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାଇଲେ କେଉଁ ସବୁ ଲାଭ ମିଳିଥାଏ ଓ ବାର ଅନୁସାରେ ଜଳ ଚଢ଼ାଇବାର ଲାଭ କ'ଣ ମିଳିଥାଏ, ସେହି ବିଷୟରେ ଆଲୋଚନା କରିବା। ଭୋଳାଶଙ୍କର ହେଉଛନ୍ତି ଭୋଳା ଠାକୁର। ଥରେ ଯାହା ଉପରେ ସେ ପ୍ରସନ୍ନ ହେଇଯାନ୍ତି, ସବୁ ଆଶୀର୍ବାଦ ସେହି ବ୍ୟକ୍ତିକୁ ଦେଇଦିଅନ୍ତି। ସେହି ବ୍ୟକ୍ତିର କୌଣସି କଷ୍ଟ ରହେ ନାହିଁ। ଜୀବନରେ ସବୁ ସମସ୍ୟାର ସମାଧାନ ହେବା ସହିତ ସୁଖ ସମୃଦ୍ଧି ବଢ଼ି ଚାଲିଥାଏ, ଧନ ସମ୍ପତ୍ତି ମଧ୍ୟ ବଢ଼ିଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ ମଧ୍ୟ ହୋଇଥାଏ। ଏବେ ଜାଣିବା ରବିବାର ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ କ'ଣ ଲାଭ ହୋଇଥାଏ। ରବିବାର ଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଦ୍ୱାରା ଭଗବାନ ଶିବ ଅତି ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ମିଳିଥାଏ। ଏହାଦ୍ୱାରା ଘରେ କେବେ ହେଲେ ବି ଧନର ଅଭାବ ହୋଇନଥାଏ। ଏହି ଦିନ ଜଳାଭିଷେକ କରିବା ଦ୍ୱାରା ଲକ୍ଷ୍ମୀ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ସୋମବାର ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ କ'ଣ ଲାଭ ହୁଏ? ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ସୋମବାର ଦିନଟି ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ଶିବଲିଙ୍ଗ ଉପରେ ଗୋଟେ ଲୋଟା ଜଳ ଚଢ଼ାଇଲେ ଘରେ ଶାନ୍ତିର ବାତାବରଣ ଅନୁଭୂତ ହୋଇଥାଏ। ଏହାଛଡ଼ା ଘରେ ରହୁଥିବା ସଦସ୍ୟମାନଙ୍କ ମଧ୍ୟରେ ସୁଖ ଶାନ୍ତି ରହିବା ସହିତ ସେମାନଙ୍କର ମନ ବୃଦ୍ଧି ମଧ୍ୟ ଶାନ୍ତି ରହିଥାଏ। ଏବେ ଜାଣିବା ମଙ୍ଗଳବାର। ମଙ୍ଗଳବାର ଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ କେଉଁ ସବୁ ଲାଭ ମିଳିଥାଏ। ମଙ୍ଗଳବାର ଦିନ ଭଗବାନ ଶିବଶଙ୍କରଙ୍କୁ ଜଳ ଚଢ଼ାଇଲେ ଧାର୍ମିକ ଉନ୍ନତି ହୋଇଥାଏ। ପ୍ରତ୍ୟେକ ପୂଜାରେ ସଫଳତା ପାଇବା ସହିତ 33 କୋଟି ଦେବାଦେବୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହୋଇଥାଏ। ସେହି ବ୍ୟକ୍ତିକୁ କୌଣସି କାର୍ଯ୍ୟରେ କେହି କେବେ ହରାଇ ପାରନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରି ଜୀବନରେ ଆଗେଇ ଚାଲିଥାନ୍ତି। ବୁଧବାର ଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ କ'ଣ ଲାଭ ମିଳେ? ଶିବ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ପୁଅ କିମ୍ବା ଝିଅର ବାହାଘରରେ କୌଣସି ପ୍ରକାରର ଅସୁବିଧା ରହୁଛି, ତେବେ ସେହି ବ୍ୟକ୍ତିମାନେ ବୁଧବାର ଦିନ ଭଗବାନ ଶିବଙ୍କୁ ଗୋଟେ ଲୋଟା ଜଳ ନିହାତି ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ବାହାଘରରେ ଆସୁଥିବା ସମସ୍ତ ଅସୁବିଧା ଦୂରେଇ ଯିବ। ଏହା ସହିତ ବିବାହିତ ଲୋକଙ୍କ ଜୀବନରେ ସୁଖମୟ ମଧ୍ୟ ଆସିଥାଏ। ଏବେ ଜାଣିବା ଗୁରୁବାର। ଗୁରୁବାର ଦିନ ଶିବଲିଙ୍ଗରେ ଜଳ ଚଢ଼ାଇଲେ କ'ଣ ହୋଇଥାଏ? ଗୁରୁବାର ଦିନ ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇଲେ ଘରେ ବିଦ୍ୟାର ବୃଦ୍ଧି ହୋଇଥାଏ। ଏହାଦ୍ୱାରା ପଢ଼ୁଥିବା ଛୁଆ ମଧ୍ୟ ପ୍ରଖର ବିଦ୍ୟା ଲାଭ କରିଥାନ୍ତି। ସେମାନଙ୍କର ଏକାଗ୍ରତାରେ ବୃଦ୍ଧି ହୋଇଥାଏ ଓ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ପ୍ରାପ୍ତି କରିଥାନ୍ତି ଓ ଜୀବନରେ ଆଗେଇ ଚାଲିଥାନ୍ତି ଓ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିଥାନ୍ତି। ଏବେ ଜାଣିବା ଶୁକ୍ରବାର। ଶୁକ୍ରବାର ଦିନ ଜଳ ଚଢ଼ାଇଲେ କ'ଣ ଲାଭ ମିଳେ? ଏହି ଶୁକ୍ରବାର ଦିନ ଜଳ ଚଢ଼ାଇବା ଦ୍ୱାରା ଶିବଲିଙ୍ଗ ଉପରେ ମହିଳାମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ପ୍ରାପ୍ତି ହୋଇଥାଏ। ବୈବାହିକ ଜୀବନରେ ଖୁସି ଆସିବା ସହିତ ବେକାରରେ ଝଗଡ଼ା ହେଉଥିଲେ ମଧ୍ୟ ଏହା ଦୂରେଇ ଯିବ। ଘରେ ଘଟୁଥିବା ଅନେକ ସମସ୍ୟାର ସମାଧାନ ହୋଇଥାଏ। ସେହି ମହିଳାମାନଙ୍କ ଜୀବନରେ କୌଣସି ଦୁଃଖ ଓ ସମସ୍ୟା ରହେ ନାହିଁ। ଅଖଣ୍ଡ ସୌଭାଗ୍ୟବତୀର ଲାଭ ସିଏ ପ୍ରାପ୍ତି କରିଥାନ୍ତି ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି ମହିଳା ଉପରେ ସଦା ସର୍ବଦା ହୋଇ ରହିଥାଏ। ଏବେ ଜାଣିବା ଶନିବାର। ଶନିବାର ଦିନ ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ କେଉଁ ସବୁ ଲାଭ ମିଳେ? ଏହି ଦିନ ଶିବଲିଙ୍ଗ ଉପରେ ଗୋଟେ ଲୋଟା ଜଳ ଚଢ଼ାଇବା ଦ୍ୱାରା ଅକାଳ ମୃତ୍ୟୁର ଭୟ ସମାପ୍ତି ହୋଇଥାଏ। ସେହି ବ୍ୟକ୍ତିକୁ ଅକାଳ ମୃତ୍ୟୁର ଭୟ କେବେ ହେଲେ ବି ରହିନଥାଏ ଓ ଜୀବନରେ ଆସୁଥିବା ଅନେକ ଦୁର୍ଘଟଣାରୁ ମଧ୍ୟ ମୁକ୍ତି ମିଳିଥାଏ। ସେହି ବ୍ୟକ୍ତିର କୌଣସି ସମସ୍ୟା ଭୋଳାଶଙ୍କର କରିବାକୁ କେବେ ହେଲେ ଦେଇନଥାନ୍ତି।